ମୁଁ ବର୍ତ୍ତମାନ ଅଛି ସୁରତ ସହରରେ, ସୁରତ ସହର ଅମରୋଲିରେ। ମୁଁ ଜଣେ ଥାର୍ଡ ଜେଣ୍ଡର ପ୍ରଫେସନାଲ ଜୟଶ୍ରୀ କୁଅଁରଙ୍କ ଘରେ, ତାଙ୍କ ପାଖରେ ମୁଁ ବସିଛି। ଜୟଶ୍ରୀ କୁଅଁର ଓଡ଼ିଶାରେ ଥିଲେ। ସେ 2011 ମସିହାରେ ସୁରତ ଆସିଛନ୍ତି। ଓଡ଼ିଶାରେ ସେ ଜଣାଶୁଣା ଥିଲେ ଜୟରାମ ଭାଇ ଭାବରେ। ଜୟରାମ ଭାଇ ଭାବରେ ସେ ଜଣେ ଭଲ ନର୍ତ୍ତକୀ ଥିଲେ, ବହୁତ ଭଲ ନାଚୁଥିଲେ ଏବଂ ତାଙ୍କର ଗ୍ରୁପ୍ ଥିଲା। ସେ ହେଉଛନ୍ତି INS ଚିଲିକାର ଛାତ୍ର।
ଚିଲିକାରେ।
ସେଠି INS ଚିଲିକାରେ ପାଠ ପଢ଼ୁଥିଲେ। ତାଙ୍କ ବାପା ସେଠି ନେଭିରେ କାମ କରୁଥିଲେ ଏବଂ ଗୋଟେ ଟାଲେଣ୍ଟ ଡ୍ୟାନ୍ସ ଗ୍ରୁପ୍ ସେ ଗଢ଼ିଥିଲେ। ଏଇଠି ତାଙ୍କ ସହିତ କଥା ହେଲା ପରେ ଗୋଟେ ନୂଆ କଥା ମୁଁ ଶୁଣିଲି। ସେ ହେଉଛନ୍ତି ଆମ ଓଡ଼ିଶାର ଯେ ଡ୍ୟାନ୍ସର ଆଉ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ସହିତ କାମ କରିଛନ୍ତି। ସେ ରାଣୀ ପଣ୍ଡାଙ୍କୁ ଯେତେବେଳେ 16-17 ବର୍ଷ ହେଇଥିଲା, ସେତେବେଳେ ସେ ଜୟଶ୍ରୀ ଓରେଫ ଜୟରାମ ଭାଇଙ୍କ ସହିତ କାମ କରୁଥିଲେ। ତାଙ୍କୁ ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମକୁ ଇନଭାଇଟ୍ କରନ୍ତି। ରାଣୀ ପଣ୍ଡାଙ୍କୁ ବହୁତ ଡ୍ୟାନ୍ସ ଶିଖେଇଛନ୍ତି।
ରୋଜି ପଣ୍ଡା ପୁରୀର।
ପୁରୀ ରୋଜି ପଣ୍ଡାଙ୍କୁ ଡ୍ୟାନ୍ସ ଶିଖେଇଛନ୍ତି।
ସାଗରିକା ପଣ୍ଡା।
ସାଗରିକା ପଣ୍ଡାକୁ ବାଣପୁର ଶିଖେଇଛନ୍ତି।
ବାଣପୁର।
ତାଙ୍କର ରାଣୀ ପଣ୍ଡାଙ୍କ ସହିତ କୌଣସି କଣ୍ଟାକ୍ଟ ନାହିଁ। ଇଏ ଏବେ ଜଣେ କିନ୍ନର ଭାବରେ ଜୀବନ କାଟୁଛନ୍ତି ସୁରତରେ। ତେବେ ସେ ଭାବନ୍ତି ଯେ ରାଣୀ ପଣ୍ଡାଙ୍କ ଯଦି ଜୟରାମ ଭାଇର ପରିଚୟ ମିଳିବ, ରାଣୀ ପଣ୍ଡା ତାଙ୍କୁ କନେକ୍ଟ କରିପାରିବେ। ରାଣୀ ପଣ୍ଡାଙ୍କ ସହିତ ପ୍ରାୟ କେତେ ବର୍ଷ ହେଲାଣି ଆପଣ ସମ୍ପର୍କ ନାହିଁ?
11-12 ବର୍ଷ ହେଲାଣି।
11-12 ବର୍ଷ ଧରି ତଳେ ସେମାନେ ତାଙ୍କ ସହିତ କାମ କରୁଥିଲେ। ଏବେ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ରାଣୀ ପଣ୍ଡା ନିଜ ଦୁନିଆରେ ତାଙ୍କ ଖ୍ୟାତି ସେ ଲାଭ କରିଛନ୍ତି ଆଉ ଜୟଶ୍ରୀ ଓରଫ ଜୟରାମ ସିଏ ତାଙ୍କ ଦୁନିଆରେ ଜୀବନ କାଟୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି, ବର୍ତ୍ତମାନ ମୋ ନାଁ ହେଉଛି ଜୟଶ୍ରୀ କୁମାର।
ଆଗରୁ କ'ଣ ନାଁ ଥିଲା?
ଆଗରୁ ଥିଲା ଜୟରାମ।
ଜୟରାମରୁ ଆପଣ ଜୟଶ୍ରୀ।
ଜୟଶ୍ରୀ।
ଆପଣ ଯେତେବେଳେ କିନ୍ନର ବୋଲି ଏଷ୍ଟାବ୍ଲିଶ ହେଲେ, ସେତେବେଳେ ଆପଣ ଜୟରାମରୁ ଜୟଶ୍ରୀ କୁଅଁର ହେଲା।
ଜୟଶ୍ରୀ କୁମାର ନାଁ ହେଲା। ମୋ ଗୁରୁ ନାଁ ହେଲା ରିଙ୍କୁ କୁମାର।
ରିଙ୍କୁ କୁଅଁର। ଆପଣ ଓଡ଼ିଶାର କୋଉଠି ଆପଣଙ୍କର ଘର?
ଓଡ଼ିଶାରେ ବ୍ରହ୍ମପୁରରେ ଘର, ଗଞ୍ଜାମ ଡିଷ୍ଟ୍ରିକ୍ଟ। INS ଚିଲିକାରେ ମୁଁ ସେଇଠି ପାଠ ପଢ଼ୁଥିଲି ପିଲାବେଳେ। ଆମର ସେଠି ସମୟଟା ବାବା ସର୍ଭିସ କରୁଥିଲେ INS ଚିଲିକାରେ, ସେଇଠି ମୁଁ ଥିଲି। ସେତେବେଳକୁ ମୁଁ ଡାନ୍ସ ଶୋ ବି କରେ, ଡାନ୍ସ ବି ମୁଁ ପିଲାଙ୍କୁ ଶିଖାଏ।
ଡ୍ୟାନ୍ସ କ'ଣ ଗ୍ରୁପ ନାଁ କ'ଣ ଥିଲା?
ଟ୍ୟାଲେଣ୍ଟ ଡ୍ୟାନ୍ସ ଗ୍ରୁପ୍ ଥିଲା। ମୋ ଟ୍ୟାଲେଣ୍ଟ ଡ୍ୟାନ୍ସ ଗ୍ରୁପରେ କମ୍ ସେ କମ୍ 10 ଜଣ ଆଉ ପିଲା ଥିଲେ ସେ ସମୟରେ। 5ଟା ପୁଅ, 5ଟା ଝିଅ ଥିଲେ ସେ ସମୟରେ। ମୋର ବି ଡ୍ୟାନ୍ସ କ୍ଲାସ୍ ରୋଜି ପଣ୍ଡା, ସାଗରିକା ପଣ୍ଡା, ତାପରେ ମୋ ଝିଅ ଥିଲେ ମୋ ଡାନ୍ସରେ। ତାପରେ ପୁଅମାନେ ଥିଲେ ମାନସ, ତାପରେ ହିରୁ, ସବୁ ମୋ ଗ୍ରୁପ ଥିଲେ। ଭାଗି ବାଣପୁରରେ ରହୁଛନ୍ତି, ସେଇ ଆମର ରଣପୁର ଗୋପାଳପୁର ସେଇଠି ରହୁଛନ୍ତି ଭାଗି। ତାଙ୍କେ ବି ଥିଲେ। ମାନି ବି ଥିଲା, ମାନି ପରିଡ଼ା ବୋଲି, ସେ ବି ମୋ ଡ୍ୟାନ୍ସର ଝିଅ ଥିଲେ। ତାପରେ ମୁଁ ବହୁତ ଶୋ ବି କରିଛି, ବହୁତ ଅପେରାରେ ବି ମୁଁ ଡାନ୍ସ କରିଛି, ରେକର୍ଡ଼ ଡ୍ୟାନ୍ସ କରିଛି। ଆର୍ଟିଷ୍ଟମାନଙ୍କୁ ବି ମୁଁ ଡ୍ୟାନ୍ସ ବି ମୁଁ ଶିଖେଇଛି।
କୋଉଠି ଶିଖେଇଛନ୍ତି?
ସବୁ ଜାଗାରେ ଯୋଉଠି ମୋ ଡକା ହେଉଛି ଅପେରାରେ, ଯୋଉ ଯୋଉ ଗାଁରେ ଥିବ ଅପେରା, ସେଇଠି ମୋ ଡାକିବେ, ଆସନ୍ତୁ ସାର୍, ଆପଣ ଆର୍ଟିଷ୍ଟମାନଙ୍କୁ ଡ୍ୟାନ୍ସ ଶିଖେଇବେ, ଲଭ୍ ସଙ୍ଗ ଶିଖେଇବେ।
ସେତେବେଳେ ଆପଣଙ୍କ ନାଁ ଥିଲା ଜୟରାମ?
ଜୟରାମ ଥିଲା ସେ ସମୟରେ ମୋ ନାଁରେ। ବ୍ୟାନରରେ ବି ମୋ ନାଁ ଜୟରାମ ଲେଖା ହେଉଥିଲା ସେ ସମୟରେ। ହଁ, ମାଷ୍ଟର ଜୟରାମ ମୋ ନାଁ ଥିଲା ସେ ସମୟରେ। ତାପରେ ବହୁତ ମୋତେ ଅଳକା ଚିତ୍ରାଳୟ ସେମାନେ ଜାଣିଛନ୍ତି, ଦୁର୍ଗା ଚିତ୍ରାଳୟ ଜାଣିଛନ୍ତି, ଆଉ ବହୁତ ଚିତ୍ରାଳୟ ମୋତେ ବି ଜାଣିଛନ୍ତି। ମୁଁ ଗଲେ ବହୁତ ଖୁସି ହୁଅନ୍ତି, ଜୟରାମ ସାର୍ ଆସିଛନ୍ତି ବୋଲି।
ଆପଣ ବର୍ତ୍ତମାନ ରାଣୀ ପଣ୍ଡା ଜଣେ ପ୍ରତିଷ୍ଠିତ ଡ୍ୟାନ୍ସର, ଆପଣ କହୁଥିଲେ କ'ଣ ତାଙ୍କ ସେ ଆପଣ ଷ୍ଟୁଡେଣ୍ଟ ଥିଲେ?
ମୋ ଷ୍ଟୁଡେଣ୍ଟ ଥିଲେ ଯେବେ।
କୋଉ ମସିହାରେ?
I mean 2002-3 ଯେତେ ମୁଁ ଜାଣିଛି। କାରଣ ପ୍ରଥମ ସିଏ ମୋତେ ଭେଟ ହେଇଥିଲେ ବାଲୁଗାଁ ଷ୍ଟେସନଟି, ତାଙ୍କୁକୁ ଆମର ରୋଜି ପଣ୍ଡା।
ବନ୍ଦ କରିଦିଅନ୍ତୁ ଲାଇଟଟା, ହଁ।
ରୋଜି ପଣ୍ଡା ତାଙ୍କୁ ଧରିକି ଆସିଥିଲେ। କାରଣ ଆମର ସେ ସମୟରେ କ'ଣ ଯେଉଁ ଡ୍ୟାନ୍ସ କରାଯାଉଥିଲା, ଆମେ ଝିଅମାନଙ୍କୁ ଡ୍ୟାନ୍ସ ଶିଖେଇକି ଆମେ ଶୋ କରୁ, ୱାନ୍ ଡେ ପ୍ଲେ।
ସେ ସମୟରେ ରୋଜି ପଣ୍ଡା ରାଣୀ ପଣ୍ଡାଙ୍କୁ ଧରିକି ଆସିଥିଲେ। ସେ ପ୍ରଥମ ବୟସ ତାଙ୍କେ ବ୍ରହ୍ମପୁର ରହୁଥିଲେ।
କେତେ ବୟସ ତାଙ୍କ ସେତେବେଳେ ହେଇଥିଲା?
ସେତେବେଳେ ତାଙ୍କ ବୟସ ହେଇଥିଲା 16-17 ଇୟର୍ସ ହେଇଥିବ ସେ ସମୟରେ। ହଁ, ତାଙ୍କ ବହୁତ ଭଲ ପିଲା ଥିଲା ସେ, ବହୁତ ଭଲ, ମାନେ ଗୋଟେ ମିଶାଣିଆ ପିଲା, ସବୁବେଳେ ସ୍ମାଇଲ୍, କ'ଣ କହିଲେ ବି ତାଙ୍କର ସବୁବେଳେ ସ୍ମାଇଲ୍ ଥାଏ ତାଙ୍କ ପାଖରେ। ଆଉ ସିଏ ବି ଯଦି ମୋତେ ବି ଯଦି ଦେଖିବି, ଜାଣିବେ ଜୟରାମ ଭାଇ, ତାହେଲେ ନିଶ୍ଚୟ ସେ ଚିହ୍ନିବେ ଜୟରାମ ଭାଇଙ୍କୁ, କାହିଁକି ତାଙ୍କର ଲାଇଫରେ ବି ମୁଁ ସେ ମୋ ସାଥିରେ ଚେନ୍ନାଇ ମଦୁରାଇ ବି ଯାଇଥିଲେ ଡ୍ୟାନ୍ସ ଶୋ କରିବା ପାଇଁ।
ଆପଣ ତାଙ୍କୁ କ'ଣ ଶିଖେଇଥିଲେ ଡ୍ୟାନ୍ସ?
ସେତେବେଳେ ଯେଉଁ ଆମର ଫିଲ୍ମ ସଙ୍ଗ ଯେଉଁ ଡ୍ୟାନ୍ସ ଗୁଡ଼ା ହଉଥିଲା, ସେ ସମୟରେ ସେ ସବୁ ଡ୍ୟାନ୍ସ ମୁଁ ତାଙ୍କୁ ଆମ ଗ୍ରୁପରେ ଶିଖାଏ ତାଙ୍କୁ।
କେତେ ବର୍ଷ ଶିଖେଇଥିଲେ?
ସିଏ ବର୍ଷେ ବୋଲି ନାହିଁ, ଦେଖନ୍ତୁ, ଯେବେ ଆମ ପ୍ରୋଗ୍ରାମ ଯୋଉଠି ଅଛି, ଆମ ସେଇଠି ମୁଁ ଆମ ପିଲାଙ୍କୁ ଡାକାଯାଏ। ଏମିତି ନାହିଁ କି ପ୍ରପରଲି ସେଇ ଜଣେ, ଏମିତି ବହୁତ ବହୁତ ପିଲାମାନଙ୍କୁ ଆମର ଡ୍ୟାନ୍ସରେ ଆମକୁ ଇନଭାଇଟେସନ୍ କରୁ, ତ ପିଲାମାନେ ଆସନ୍ତି। ଆଜି ଏତିକି ପିଲା ଦରକାର ହେଲେ ଆମେ ସେତିକି ପିଲାଙ୍କୁ ଆମେ ଡାକୁ।
ଆଚ୍ଛା, ଆପଣ ଜଣେ ମାନେ ଡ୍ୟାନ୍ସର ଥିଲେ ଓଡ଼ିଶାରେ?
ହଁ, ଓଡ଼ିଶାର।
ଓଡ଼ିଶାରୁ ଆପଣ ଜୟରାମ ଭାଇରୁ ଜୟଶ୍ରୀ କେମିତି ହେଲା?
ଜୟରାମ ଭାଇରୁ ଜୟଶ୍ରୀ, ମୋ 2011 ଯେବେ ମୁଁ ଓଡ଼ିଶା ଛାଡ଼ିକି ମୁଁ ସୁରତ ଆସିଲି, 2011 ମେ 17 ଡେଟ୍ ଥିଲା, 17 ମେ 17, ସେତେବେଳେ ମୁଁ ସୁରତ ଆସିଲି। ସୁରତ ପରେ ଗୋଟେ ୱାନ୍ ଇୟର୍ ଗୋଟେ ବହୁତ ଷ୍ଟ୍ରଗଲ୍ କଲି। ସେ ସମୟରେ ମୋ ବ୍ୟାକଗ୍ରାଉଣ୍ଡରେ କିଏ ନଥିଲେ କି ମୋ ଫ୍ରଣ୍ଟରେ ବି କିଏ ନଥିଲେ, ନା ଲେଫ୍ଟରେ ଥିଲେ ନା ରାଇଟ୍ରେ ଥିଲେ। ଯାହା ଥିଲା ଉପରବାଲା ଥିଲା, ଭାଗ୍ୟରେ ବିଧାତା। ସେ ଆଜି ତାଙ୍କ ଯୋଗୁଁ ଆଜି ମୁଁ ଗୋଟେ ଗୁରୁ ପାଇଲି। ମୋ ଗୁରୁ ନାଁ ରିଙ୍କୁ କୁମାର। ତାଙ୍କ ଯୋଗୁଁ ମୁଁ ଜୟଶ୍ରୀ ହେଲି।
ସିଏ ଆପଣ ନାଁ ଜୟଶ୍ରୀ ଦେଲେ?
ହଁ, ଜୟଶ୍ରୀ। ମୋ ପ୍ରୋଗ୍ରାମରେ ମୋ ଜୟଶ୍ରୀ ନାଁ ଥିଲା, ମଗର ମୋର ଜୟଶ୍ରୀ ରାଓ ଥିଲା। ମାତ୍ର ଯେବେ ମୁଁ ଗୁରୁ ଧର୍ମ ନେଲି, ସେ ଗୁରୁ ଯେବେ ମୁଁ ବନେଇଲି, ରାଓରୁ କୁଁୱର ହେଲା।
ଆଚ୍ଛା, ଆପଣଙ୍କର ମାନେ ପ୍ରଥମେ ଆପଣ ପୁରୁଷ ଥିଲେ, ଯୋଉ ଜୟଶ୍ରୀ ଜୟରାମ?
ଦେଖନ୍ତୁ।
ଜୟରାମ ପଣ୍ଡା ନା କ'ଣ?
ନାଇଁ, ଜୟରାମ। ହଁ, ଜୟରାମ ବୋଲି ନାଁ ଥିଲା, ପୁରୁଷ ବୋଲି ସେମିତି ନାହିଁ। ଆଉ ଗୋଟେ ହେଲା କ'ଣ, ଆମେ ପିଲାବେଳୁ ଥାର୍ଡ ଜେଣ୍ଡର ହିଁ ଥିଲୁ। ମାତ୍ର ସେ ସମୟରେ କ'ଣ, ଯେବେ ଆଜି ମୋର ବୟସ ହେଲା 43 ଇୟର୍ସ, ସେ ସମୟରେ 20 18 ଇୟର୍ସ, ସେ ସମୟରେ ଥାର୍ଡ ଜେଣ୍ଡରକୁ ଏତେ ମାନ୍ୟତା ଦିଅନଥିଲେ ସରକାର ବି, ଲୋକ ବି। ତେଣୁକରି ଆମେ ସେଇ ସମୟରେ ସେମିତି ଆମକୁ ଚଳିବାକୁ ପଡ଼ୁଥିଲା। ସମୟ ପାଖରେ ପୁରୁଷ ହେଇକି ରହିବା ପାଇଁ ଯେତେ ବି ଚେଷ୍ଟା କରୁଥିଲି, ମୁଁ ରହିପାରୁନଥିଲି। ମୁଁ ସେ ସମୟରେ ଶାଢ଼ୀ ପିନ୍ଧି, ମୋ ମମିକୁ ବହୁତ ଲୋକ କହୁଥିଲେ, ତୋ ପୁଅ ଶାଢ଼ୀ ପିନ୍ଧି ନାଚୁଛି। ମୋ ମମି ମୋତେ ବହୁତ କିଛି କହନ୍ତି। ମୁଁ କହିଲି, ମମି, ମୁଁ ଯେମିତି ନାଚୁଛି ସେମିତି ସବୁ ଲୋକ ନାଚୁନାହାନ୍ତି। ମୋ ନାଚ ଯେମିତି ନାଁ ହେଉଛି, ଅନ୍ୟ ଲୋକ ନାଚୁନାହାନ୍ତି। ମୁଁ ମମି ସାଙ୍ଗେ ଯୁକ୍ତିଯୁକ୍ତ କରେ। ମୋ ମମିମାନଙ୍କୁ ବି ବହୁତ ଲୋକ, ବଡ଼ ବଡ଼ ଲୋକ ବି କହିଛନ୍ତି, ତମ ପୁଅ ବହୁତ ଭଲ ନାଚୁଛି, ବହୁତ ବଢ଼ିଆ ନାଁ କରୁଛି। ମୋ ପ୍ରୋଗ୍ରାମ ଦେଖିବା ପାଇଁ ଲୋକମାନେ ଲାଇନ୍ ଲଗାନ୍ତି, ମୋ ଘରୁ ପଚାରିବା ଆସନ୍ତି, ତମେ କେବେ, ତମ ପ୍ରୋଗ୍ରାମ କେବେ ଅଛି ଜୟରାମ, ଆମେ ସେଦିନ ଯିବୁ। ମୋ ଯେଉଁଦିନ ମୋ ପ୍ରୋଗ୍ରାମ ଥାଏ, ସେଦିନ ଲୋକ ବହୁତ ଭିଡ଼ ଲଗାଏ।
ଆଚ୍ଛା, ଓଡ଼ିଶା କାହିଁକି ଆସିଲେ? ଏତେ ଭଲ କ୍ୟାରିୟର ଥିଲା ଆପଣଙ୍କର।
ଦେଖନ୍ତୁ, କଥାରେ ଅଛି, ଜନ୍ମ କୋଉଠି ମରଣ କୋଉଠି, ଆମେ ବଢ଼ିବା କୋଉଠି, ଦାନା କୋଉଠି ଲେଖା ହେଇଛି। ସେମିତି ହେଇପାରେ ସେଠିକି ସେତିକି ମୋର ସେ ଖେଳ ସେଇଠି ଥିଲା ଓଡ଼ିଶାରେ। ଏବେ ମୋର ଗୁଜୁରାଟରେ 2011 ମେ 17ଠୁ ମୁଁ ଗୁଜୁରାଟ ଆସିଲି, ସୁରତ।
ଗୁଜୁରାଟରେ ଆପଣ ଆସିଲା ପରେ ଆପଣ ନୂଆ ଲାଇଫ ନେଇଛନ୍ତି, ନୂଆ ଜୀବନ ନେଇଛନ୍ତି।
ନୂଆ ଜୀବନ ନେଇଛି, ନୂଆ ମୋର ଲାଇଫ ସବୁ କିଛି।
ଏଠି କ'ଣ କ'ଣ ଆପଣ ଆରମ୍ଭ କେମିତି ହେଲା ଲାଇଫ?
ଏଇଠି ମତେ ପ୍ରଭୁଙ୍କର ମନ୍ଦିରରେ ମୁଁ ସବୁବେଳେ ଦର୍ଶନ କରେ, ପ୍ରଭୁ ମତେ ତମେ ବାଟ ଦେଖ। ଆଉ ସେମିତି ଧୀରେ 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 ମୁଁ ଉପରକୁ ଉଠିଲି। ଲୋକ ମତେ ଚିହ୍ନିଲେ, ମୁଁ ପ୍ରୋଗ୍ରାମ କଲି, ବହୁତ ପ୍ରୋଗ୍ରାମ ସୁରତରେ ବି କଲି।
Dance programme?
ହଁ, ସଗର ବାହାଘର ପ୍ରୋଗ୍ରାମ, ବଡ଼ ବଡ଼ଙ୍କର ଲୋକଙ୍କର ଯୋଉ ଷ୍ଟେଜ ଶୋ ପ୍ରୋଗ୍ରାମ କଲି। ଏମିତି ଧୀରେ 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 ନା ହେଲା।
ପ୍ରୋଗ୍ରାମ ମାନେ କିନ୍ନର ମାନଙ୍କ ପ୍ରୋଗ୍ରାମରେ କଲେ?
ନାଇଁ, କିନ୍ନର ପ୍ରୋଗ୍ରାମ, ଓନ୍ ପ୍ରୋଗ୍ରାମ ବି ଯାଏ। ଆଉ କିନ୍ନର ମାନଙ୍କର ବି ପ୍ରୋଗ୍ରାମ ଯୋଉ ଡକା ହଉଛି ସମସ୍ତଙ୍କର, ଯୋଉଠି ବାହାଘର ପ୍ରୋଗ୍ରାମ, ନହେଲେ କାଳୀ ପୂଜା, ନହେଲେ ଦୁର୍ଗା ପୂଜା, ନବରାତ୍ରି ପ୍ରୋଗ୍ରାମ, ଗରବା ପ୍ରୋଗ୍ରାମ, ଏସବୁ ପ୍ରୋଗ୍ରାମ ମୁଁ ଡାନ୍ସ କରେ। ଲୋକଙ୍କୁ ମୋ ଡାନ୍ସ ବହୁତ ଭଲ ଲାଗିଲା। ସେମିତି ମୁଁ ଏଇଠି ଏବେ ଏଇଠି ବି ମୁଁ ଜୁନାଗଡ଼ ବି ଯାଉଛି ବେଳେ ପ୍ରୋଗ୍ରାମ ପାଇଁ। ଜୁନାଗଡ଼ ବି କେତେଥର ଯାଇଛି ପ୍ରୋଗ୍ରାମ ପାଇଁ।
ଜୁନାଗଡ଼?
ଆମର ଯୋଉଠି ଆମର ସୁରତର ଜୁନାଗଡ଼।
ଆଚ୍ଛା, ଜୁନାଗଡ଼।
ସେଇଠି ଯୋଉ ଗିର୍ନାର ଅଛନ୍ତି ଟେମ୍ପଲ, ଗିର୍ନାର ଟେମ୍ପଲ ଅଛି ରାଜକୋଟ ଆଗକୁ ଜୁନାଗଡ଼।
ତ ଆପଣ ମାନେ ଏଠି ଡ୍ୟାନ୍ସର ନା ଆପଣଙ୍କ ଅନ୍ୟ କିଛି ପରିଚୟ ଅଛି?
ମୁଁ ହଁ, 43 ଇୟର୍ସ ହେଲାଣି, 43 ଇୟର୍ସ ହେଲାଣି।
ଆପଣ ତ ବୟସ ବହୁତ ହେଇଗଲାଣି।
ତଥାପି ମୁଁ ପିଲାଙ୍କୁ ବି ବେଳେବେଳେ ଡ୍ୟାନ୍ସ ପ୍ରୋଗ୍ରାମ କରେ ଯାଏ। ଆଉ ଏଇଠି ବେଳେବେଳେ ମୁଁ ଲୋକ ମୋ ଘରକୁ ଆସନ୍ତି, ଜ୍ୟୋତିଷ କାମ ବି କରନ୍ତି, ଯୋଉ ମୁଁ ଶିଖିଛି।
ଆପଣ ଏଠି ଜଣେ ଆଷ୍ଟ୍ରୋଲୋଜର?
ହଁ।
କ'ଣ ଆଷ୍ଟ୍ରୋଲୋଜି କରନ୍ତି?
ସବୁ ହ୍ୟାଣ୍ଡ ରିଡ଼ିଂ, ତାପରେ ଆମର ଅଙ୍କ ଜ୍ୟୋତିଷ। ଗ୍ରୁପ୍ ଏଇଟା ଅଛି, ଅଫିସ୍ କତାର ଗାମରେ ଅଛି। ଆମର ଗ୍ରୁପ୍ର ନାଁ ବି ଅଛି ଆଷ୍ଟ୍ରୋମଞ୍ଚ।
ଆଷ୍ଟ୍ରୋମଞ୍ଚ, ସେଥିରେ ଆମର ତିନି ଚାରିଟା ଲୋକ ବି ଅଛନ୍ତି, ଯେଉଁ ବାସ୍ତୁ ଦୋଷ ଦେଖିବା ପାଇଁ ପ୍ରଫେସନାଲ ଜଣେ ଅଛନ୍ତି। ତାପରେ ପୂଜା ପାଠ କରିବା ପାଇଁ ମୋ ଲଡୁ ମହାରାଜ ଜଣେ ଅଛନ୍ତି, ସିଏ ଅଲଗା ଅଛନ୍ତି। ମୋ ଗୁରୁ ଅଛନ୍ତି ମାର୍କେଟିଂ, ଯାହାକି ଯାହା ବି କିଛି ମାର୍କେଟିଂ କରନ୍ତି ମୋ ଗୁରୁ, ମାର୍କେଟିଂ ମ୍ୟାନେଜମେଣ୍ଟ ଅଛନ୍ତି ମୋ ଗୁରୁ ସେ ଆଷ୍ଟ୍ରୋମଞ୍ଚରେ।
କ'ଣ ସେ ଆଷ୍ଟ୍ରୋମଞ୍ଚ ମାର୍କେଟିଂ?
ହଁ, କରନ୍ତି। ମାନେ ଯାହା ବି ସାମାନ ହଉ, ଯେଉଁ କିଛି, ମୋ ଗୁରୁ ସେ ମାର୍କେଟିଂ କରନ୍ତି, ଲୋକଙ୍କୁ ପ୍ରଚାର କରନ୍ତି କି ଏଇଠି ଆମର ଗୋଟେ ସଂସ୍ଥା ଅଛି ବୋଲି।
ଆପଣ ଆଷ୍ଟ୍ରୋଲୋଜି ସଜେଇଛନ୍ତି?
ହଁ। ତାପରେ ଏଇଠି ମୋର ଆସିକି ମୁଁ ମୋ ପିଲାମାନେ ଅଛନ୍ତି, ମୋ ଚେଲାମାନେ ବି ଅଛନ୍ତି ଏଇଠି। ଏଇଠିକି ଆସି ମୋ କିନ୍ନର ସମାଜରେ ବି ମୁଁ ମାନ୍ୟତା ପାଇଲି। ଆଗେ ସେମିତି ମାନ୍ୟତା ପାଇନଥିଲି, ନଥିଲି। ଏଇଠି ଆସି ଗୁରୁ ବନେଇଲା ପରେ ମୁଁ ଗୋଟେ ମାନ୍ୟତା ପାଇଲି କିନ୍ନର ସମାଜର। ମୋର ବି ପିଲା ଅଛନ୍ତି, ମୋର ବି ଚେଲା ଅଛନ୍ତି।
କେତେ ଆପଣଙ୍କର ଚେଲା?
ମୋ ଏବେ ବର୍ତ୍ତମାନ ମୋ ଚେଲା ଅଛନ୍ତି କମ୍ ସେ କମ୍ 10ଟା ଅଛନ୍ତି।
10ଟା ଅଛନ୍ତି। ତ ଆପଣଙ୍କର କେମିତି କ'ଣ ମାନେ କିନ୍ନର ସମାଜ ଏଠି ସଂଗଠିତ, ତାଙ୍କ ସଂଗଠନ ଷ୍ଟ୍ରକ୍ଚର କ'ଣ, କେମିତି କ'ଣ?
ଷ୍ଟ୍ରକ୍ଚର କହିଲେ ସମସ୍ତଙ୍କ ଷ୍ଟ୍ରକ୍ଚର ସମାନ ନାହିଁ। କିନ୍ନର ସମାଜ ଥାର୍ଡ ଜେଣ୍ଡର ବୋଲି ସମସ୍ତଙ୍କର ମନ ଏକଜୁଟ ଗୋଟେ, ମାତ୍ର ସମସ୍ତଙ୍କ କର୍ତ୍ତବ୍ୟ କର୍ମ ଅଲଗା ଅଲଗା। କିଏ ଯାଆନ୍ତି ବସ୍ତି ମାଗିବା ପାଇଁ, କିଏ ଯାଆନ୍ତି ଟ୍ରେନ୍ ମାଗିବା ପାଇଁ, କିଏ ଯାଆନ୍ତି ଟୋଲ୍ ଗେଟ୍ ମାଗିବା ପାଇଁ, ଏମିତି ଅଲଗା ଅଲଗା ସମସ୍ତଙ୍କର ରୁଟ୍ସ ଥାଏ।
ଆଉ ଆପଣମାନଙ୍କର କେମିତି କ'ଣ ଅର୍ଗାନାଇଜେସନ?
ଅର୍ଗାନାଇଜେସନ ସେମିତି କିଛି ନାହିଁ, ଯାହା ଗୁରୁ ଯାହା କହିବେ ତାହା ସବୁ ଗୁରୁ ଉପରେ ଡିପେଣ୍ଡ। ଆମର ଯେଉଁ କିନ୍ନର ସମାଜରେ ମୋର ଜଣେ ଗୁରୁ ଅଛନ୍ତି, ତାଙ୍କେ ଯାହା ଡିସିଜନ୍ କରିବେ ସେ ଆମକୁ ନେବାକୁ ବାଧ୍ୟ, ଶୁଣିବା ବାଧ୍ୟ।
ଆଚ୍ଛା, ତ ଆପଣ ଜଣେ ଓଡ଼ିଶାର ପୂର୍ବତନ ନର୍ତ୍ତକୀ।
ହୁଁ, ନର୍ତ୍ତକୀ ଜୟଶ୍ରୀ।
ନର୍ତ୍ତକୀ, ଆଉ ଏଠି ଆପଣ ଜଣେ ଜ୍ୟୋତିଷ। ଏ ଟ୍ରାନ୍ସଫର୍ମେସନ କେମିତି ହେଲା, ମାନେ ଜଣେ ନର୍ତ୍ତକୀରୁ ଜ୍ୟୋତିଷ ଟ୍ରାନ୍ସଫର୍ମେସନ?
ଦେଖନ୍ତୁ, ଏଇଟା ମୁଁ ଜଣେ ନାହିଁ, ଏମିତି ମୋତେ ଜଣେ ଦୁଇ ତିନି ଥର ମୋତେ, ମୁଁ ଯେବେ 20-25 ଇୟର୍ସ ହେଲି, ସେତେବେଳେ ମୋ ପିଲାମାନଙ୍କୁ ବି ମୁଁ ଯାହା ବି କହେ ସେତେବେଳକୁ ମୁଁ ତୋର ଏମିତି ହେବ, ସେମିତି ସେମିତି, ସେଇଟା ଘଟିଯାଏ। ମୁଁ ତିନି ଚାରିଟା ଲୋକଙ୍କୁ ବି ମୁଁ ସେ ସମୟରେ ବି ମୁଁ ଗୁଜୁରାଟ ଆମର ଓଡ଼ିଶାରେ ପଚାରେ। ମୁଁ କହିଲି, ବାବା, ମୁଁ ଏମିତି ପଚାରିଲେ ମୋର କାହିଁ ହେଉଛି ନା, ତୋ ପାଖରେ ଗୋଟେ ସୋଲୋମନ ରେଖା ଅଛି ତୋ ହାତରେ, ଯାହାକୁ କୁହନ୍ତି ସୋଲୋମନ ରେଖା। ତାକୁ ସେଇଟା ଥିଲେ ତା ପାଖରେ ଲୋକଙ୍କ ପାଖରେ ସିକ୍ସ ସେନ୍ସ ଥାଏ। ସେ ରେଖା ଯାହା ପାଖରେ ଥାଏ, ଅଟୋମେଟିକ୍ ସେ ବିଦ୍ୟା ପଳାଇ ଆସେ। କଥା ନା, ଆମେ ପିଲା ଯେଉଁ ମଣିଷ ପିଲାବେଳେ ଚୋର ଥିଲା, ବଡ଼ ହେଲେ ଡକ୍ଟର କେମିତି ହେଉଛି, ସେମିତି ପିଲାବେଳେ ମୁଁ ଯେଉଁ ଡ୍ୟାନ୍ସର ଥିଲି, ଯେଉଁ ଡାନ୍ସ କଳା ତ ଏପର୍ଯ୍ୟନ୍ତ ମୋ ମନରେ ଅଛି। ମାତ୍ର ବୟସ ଅପେକ୍ଷା ଅପେକ୍ଷା ନିଜ କର୍ମ ବି ବଦଳିଯାଏ, କର୍ମ ରୁଟ୍ ବି ବଦଳିଯାଏ। ସେମିତି ଭଗବାନଙ୍କର ଥିଲା କି ତୁ ଏମିତି ବାଟରେ ତୁ ଯିବୁ, ଏମିତି ଲୋକଙ୍କୁ ତୁ ଆଶୀର୍ବାଦ ଦେବୁ କି ଏମିତି ତୋ ଯୋଗୁଁ ମୋ ଲୋକ ମଙ୍ଗଳ ହେବ। ସେଟା ପ୍ରଭୁଙ୍କର ଥିଲା, ମାଆଙ୍କର ଥିଲା।
ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ?
ଭବିଷ୍ୟତ କାର୍ଯ୍ୟକ୍ରମ ମୁଁ ଭାବିଛି କି ମୁଁ ଲୋକଙ୍କ ସେବା କରିବି, ଲୋକଙ୍କ କଷ୍ଟ ଦୁଃଖରେ ମୁଁ ଯେମିତି ସାହା ହେଇପାରିବି। ମୋତେ ଭଗବାନ ଏମିତି କିଛି ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସମସ୍ତଙ୍କର ଯେମିତି ଦୁଃଖୀରେ ମୁଁ ଯେମିତି ମୁଁ ସାଥୀ ହେବି ଯେମିତି। ଆଉ କ'ଣ ଆମର, କ'ଣ ଆମର ଆଗ ପଛକୁ ଆଉ କିଏ ନାହାନ୍ତି। ଆମେ କିନ୍ନର ସମାଜର ବାସ୍ ଆମ କିନ୍ନର ହିଁ ଆମର ଫ୍ୟାମିଲି। ଆଉ ଅଡ଼ିଏନ୍ସ, ଯେଉଁ ଅଡ଼ିଏନ୍ସ ଅଛନ୍ତି, ପବ୍ଲିକ୍ ଅଛନ୍ତି, ଆମେ ତାଙ୍କକୁ ବାସ୍ ତାଙ୍କ ପାଇଁ ଆମେ ଅଛୁ, ତାଙ୍କ ଯୋଗୁଁ ଆମେ ବଞ୍ଚିଛୁ। କାହିଁକି ଆମକୁ ବସ୍ତିରେ ତାଙ୍କେ ଅନା ଦେଉଛନ୍ତି ଖାଇବା ପିଇବା ତାଙ୍କ। ତେଣୁକରି ଆମେ ଚାହୁଁଛୁ ଆମେ ବି ଜୀବନରେ ତାଙ୍କ କଷ୍ଟ ଯୋଗୁଁ ଆମେ ତାଙ୍କ ପାଇଁ ସବୁବେଳେ ଭଗବାନ ପ୍ରେ କରୁ କି ସେ ସବୁବେଳେ ଆମର ପବ୍ଲିକ୍, ଆମର ଜନ୍ମ ସବୁ ଭଲ ଥାଆନ୍ତୁ, ତାଙ୍କେ ଭଲ ବୋଲେ ଆମେ ଭଲ।
କ'ଣ କିନ୍ନରମାନଙ୍କ ସମସ୍ୟା?
ସମସ୍ୟା କ'ଣ ନାହିଁ, ସବୁ ସମସ୍ୟା ଅଛନ୍ତି। ଏମିତି ନାହିଁ ଯେକୌଣସି ସବୁ ସମସ୍ୟା ଅଛି, ମାତ୍ର କିନ୍ନରମାନେ ସବୁ ସମସ୍ୟା ମନରେ ହିଁ ରଖିଦିଅନ୍ତି। କାହିଁକି ତାଙ୍କ କଥା କେହି ମାନେ ମାଣି ନିଅନ୍ତିନି, କହିଲେ ହସିବେ। ତେଣୁକରି କିନ୍ନରମାନେ କହୁନାହାନ୍ତି। ତେଣୁ ସମସ୍ୟା ତ ବହୁତ ସାରା ସମସ୍ୟା ଅଛି। ଏମିତି ମୋର ଜଣେ ଚେଲା ବି ଯାଇଥିଲେ ସର୍ଭିସ୍ କରିବା ପାଇଁ, ତାଙ୍କୁ କିନ୍ନର ବୋଲି କଢ଼ା ହେଇଗଲା କମ୍ପାନୀରୁ। ତା ମାନେ କିନ୍ନର ହେବା କ'ଣ ଭୁଲ? ଯଦି ଜଣେ ପୁରୁଷ, ଜଣେ ଥାର୍ଡ଼ ଜେଣ୍ଡର ଝିଅଙ୍କ ପ୍ରତିକା ଆଦେଶ ତାଙ୍କ ଥିଲେ, ତାଙ୍କ କମ୍ପାନୀଙ୍କର ବ୍ୟାଡ୍ ନା ଆସିଲେ ତାଙ୍କ କିନ୍ନର କଢ଼ା ହେଇଯାଉଛି। ମାନେ କିନ୍ନର ବି ଚାହୁଁଛନ୍ତି ଆମକୁ ଭଲ ଜବ୍ ମିଳୁ, ମାତ୍ର କିଛି ସମାଜ ଏମିତି ଅଛନ୍ତି, ଏମିତି କିଛି ଲୋକ ଅଛନ୍ତି ଯାହାକି କିନ୍ନର ସମାଜକୁ ଭଲ ପାଉନାହାନ୍ତି।
ତ ଆପଣଙ୍କର ସୋର୍ସ ଅଫ୍ ଇନକମ୍ କ'ଣ? କୋଉଠୁ ପଇସା ଆସୁଛି ଆପଣଙ୍କର?
ପଇସା ବସ୍ତି ପଇସା।
ଆଷ୍ଟ୍ରୋଲୋଜିରୁ?
ଆଷ୍ଟ୍ରୋଲୋଜି ମୋର କିଛି ଡିମାଣ୍ଡ ନାହିଁ। ଯାହା ଲୋକ ଖୁସି ଦେଲେ, 10 ଦେଲେ, 5 ଦେଲେ, ସେଥିରେ ମୋର ସେଥିରେ କହେନି। ପ୍ରଭୁଙ୍କର ଯେଉଁଦିନ ଯେତିକି ପ୍ରସାଦ ମିଳିଲା, ସେଇଟା ମୁଁ ଗ୍ରହଣ କରେ। ବସ୍ତିରୁ ଯାହା ଲୋକ ଦେଉଛନ୍ତି, ସେଥିରେ ଆମେ ଆମ ଗୁରୁ ଅଛନ୍ତି। ଆମ ଯାହା କମ୍ ପଡ଼ିଲା, ଆମେ ଗୁରୁକୁ ମାଗୁ।
ଆପଣ କ'ଣ ମାନେ ଯୋଉ ବସ୍ତିରୁ ଇନକମ୍ କରନ୍ତି, ତାକୁ ବାଣ୍ଟନ୍ତି?
ହଁ, ଯେମିତି ଆମର ଗ୍ରୁପ୍ ଥାଏ, ଯେମିତି ଗ୍ରୁପରେ ଯେମିତି 10 ଜଣ ରହୁଛନ୍ତି, 10 ଜଣ ବସ୍ତି ଗଲେ, ବସ୍ତିରେ ଇନକମ୍ ହେଲା। ଇନକମ୍
ମନେକର ଆପଣ 100 ଟଙ୍କା ରୋଜଗାର କଲେ।
ଯଦି ଆମେ 100 ଟଙ୍କା ରୋଜଗାର କଲେ, ସେଥିରେ ଆମର 20 ଟଙ୍କା ଗୁରୁର।
ଗୁରୁ 20 ଟଙ୍କା ନେବେ।
କାହିଁକି ଗୁରୁ ଆମର ଶେଷ ପର୍ଯ୍ୟନ୍ତ ତାଙ୍କେ ଭଲ ମନ୍ଦ। ତେଣୁକରି ଆମେ ଆଗେ କାହିଁକି ଆମେ ଗୁରୁ ହିଁ ଜାଗାରେ ଆମେ ବଞ୍ଚିଛେ, ଯାହା ଅଛି ଗୁରୁର ଅଛି। ତେଣୁକରି ଗୁରୁର 20, ଆଉ ବାକି ରହିଲା ଆମେ 10 ଅଛି କି 5 ଅଛି, ଆମେ ନିଜର ଭାଗ ନେଉଛୁ।
ମାନେ ମୁଁ ଏହା ବୁଝୁଛି ଯେ ମାନେ ଆପଣ ଧର 5 ଜଣ ବସ୍ତିକି ଗଲେ, 5 ଜଣ ଆପଣ 500 ଟଙ୍କା ରୋଜଗାର କଲେ, 500 ଟଙ୍କା ଆପଣ କଲେକ୍ସନ କଲେ, 500 ଟଙ୍କାରୁ 100 ଟଙ୍କା ଗଲା ଗୁରୁଙ୍କର। ଆଉ ଯୋଉ
100 ନେଇ 200 ଟଙ୍କା ଗୁରୁ ଗଲା।
20 ଟଙ୍କା ପରା?
ହଁ, 20।
20 ଟଙ୍କାରେ 500 ଟଙ୍କାରେ 100 ଟଙ୍କା।
ହଁ, 100।
100 ଟଙ୍କା ଗୁରୁଙ୍କ ପାଖକୁ ଗଲା। ଆପଣ ଆଉ 400 ଟଙ୍କା ପାଇଲେ। ଯୋଉ 400 ଟଙ୍କା 5 ଜଣ ଯାଇଥିବେ, ସେ 5 ଜଣ 400 ଟଙ୍କା ଡିଭାଇଡ କରିକି ନେବେ।
ଡିଭାଇଡ କରି ନେବୁ।
ଇଏ ହେଉଛି ଆପଣଙ୍କର ପଲିସି। ଆଚ୍ଛା, ତା ନୁହେଁ ମାନେ ଯେମିତି ଆପଣ ଧର 100 ଟଙ୍କା ନେଲେ ଆଉ କ'ଣ 80 ଟଙ୍କା ନେଲେ?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନା।
ଟ୍ରେନରେ ବି ସେମିତି ହୁଏ?
ଟ୍ରେନରେ ବି, ହଁ, ଟ୍ରେନରେ ବି ସେମିତି ଅଛି। ଟ୍ରେନରେ ବି ଦେଖନ୍ତୁ, ଆମେ ବସ୍ତି ବାଲା, ମୁଁ ବସ୍ତିରେ ଅଛି, ମୁଁ ବସ୍ତି କଥା କହେ।
ଆପଣ
ଟ୍ରେନରେ ବାଲା ଟ୍ରେନ ବାଲା କଥା କହିବେ।
ଟ୍ରେନ ବାଲା କଥା କହିବେ। ଆପଣ ବସ୍ତିରେ
ବସ୍ତି ବାଲା, ମୁଁ ବସ୍ତି କଥା କହିବି। ବସ୍ତିରେ ଯାହା ନିୟମ ଆମର ବସ୍ତି କଥା।
ବସ୍ତିରେ ଆପଣ କ'ଣ ଆଉ ସବୁ ଶ୍ରଦ୍ଧା ସହାନୁଭୂତି କେମିତି ପାଆନ୍ତି?
ଦେଖନ୍ତୁ, ବସ୍ତିରେ ଯଦି ବଡ଼ ବଡ଼ ଫଙ୍କସନ୍ ହେଲା ଡାକିବେ, ବାହାଘର ଯଦି ହେଲା ଡାକିବେ।
ବାହାଘର ତ ଗ୍ରୁପ କିନ୍ନରଙ୍କୁ ଡାକନ୍ତି?
ନାଇଁ, ଗ୍ରୁପ ବେଲିନି, ଯୋଉ ଯାହା ବସ୍ତି ଯାହା ଏରିଆରେ ଥିବେ ସେମାନେ ଡାକିବେ। ଏବେ ମୋ ବସ୍ତି ବୋଲି ମୋ ଯଜମାନ ଲୋକଙ୍କୁ ଯଜମାନ ସେମାନେ ମତେ ଡାକିବେ, ଆମମାନଙ୍କୁ ଡାକିବେ, ଆମ ଗ୍ରୁପ ଡାକିବେ, ଆମମାନଙ୍କୁ ଡାକିବେ।
ତ ଆପଣ ଗୋଟେ ଗ୍ରୁପ ଯିବେ?
ଆମ ଗ୍ରୁପ ଯିବେ, ଆମେ ଯାହା ପଠେଇବୁ ତାଙ୍କେ ଯିବେ, ତାଙ୍କେ ଯାହା ଖୁସିରେ ଦେବେ ଆମେ ତାଙ୍କୁ ଧରିକି ଆସିବୁ।
ତାପରେ ସେ ଯୋଉମାନେ ନାଚୁଥିବେ ସେମାନେ ଡିଭାଇଡ କରିନେବେ?
ହଁ।
ଗୁରୁ ଯିବ 10 20%?
ସେ ଦେଖନ୍ତୁ, ନାଚ ଯୋଉ ଅଛିଟା, ନାଚ ଯୋଉ ଆମେ ନାଚୁଛେ, ଆମ ନାଚ ପଇସାଟା ସେଇଟା ଆମେ ଗୁରୁକୁ ଦଉନୁ, କାହିଁକି ବସ୍ତି ପଇସା ଅଲଗା, ଡାନ୍ସ ପଇସା ଅଲଗା।
ଡାନ୍ସ ପଇସା ଅଲଗା।
ଡାନ୍ସ ଆମେ ଖୁସିରେ ଯାଉଛୁ, କରିକି ଆସୁଛୁ।
କରିକି
ଆଉ ବସ୍ତିଟା ଯୋଉ ଗୁରୁଙ୍କ ହାତରେ।
କଣ
ଯିଏ ଆଗେ ମୋ ଆସି ସାମ୍ନାରେ କହନ୍ତି, ମୁଁ ସେଟା କେୟାର କରେ। ପଛକୁ ମୁଁ କେୟାର ହଁ।
ଭଲ ଅନୁଭୂତି କଣ ଅଛି?
ଭଲ ଅନୁଭୂତି, ଲୋକମାନେ ମତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଲୋକ ଜୟଶ୍ରୀ ବୋଲେ ତାଙ୍କ କିଛି ଦରକାର ନାହିଁ, ଜୟଶ୍ରୀ ଆମ ପାଖରେ ଥାଉ, ଏମିତି ଲୋକ ମୁଁ ବହୁତ ଲୋକ ଦେଖିଛି କି ଜୟଶ୍ରୀ ବିନା ତାଙ୍କର ଦିନ କଟେନି। ଏମିତି ମୋର କ୍ଲାସ୍, ମୋ ସ୍କୁଲ ଲାଇଫ୍ରେ ହଉ କି ମୋ ଡାନ୍ସ ଲାଇଫ୍ରେ ହଉ କି ମୋର ପର୍ସନାଲ ଲାଇଫ୍ରେ ହଉ କି ମୋ ପାଖରେ ବହୁତ ଲେଡ଼ିସ୍ ଅଛନ୍ତି, ବହୁତ ଝିଅ ଅଛନ୍ତି, ବହୁତ ଏମିତି ଅଛନ୍ତି, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ମୁଁ ସମସ୍ତଙ୍କୁ ଗୋଟିଏ ହିଣ୍ଟସ୍ ଦିଏ, ଭଲ କର୍ମ କର, ଭଲ ରୁହ।
ମୁଁ ଷ୍ଟ୍ରଗଲ୍ କରି ଓଡ଼ିଶାରୁ ସୁରତ ଆସିଛନ୍ତି, ସୁରତରେ ଛିଡ଼ା ହେଇଛନ୍ତି ଏବଂ ସେ ଖାଲି ଛିଡ଼ା ହେଇନାହାନ୍ତି, ଜଣେ ଜ୍ୟୋତିଷ ଭାବରେ ଏଷ୍ଟାବ୍ଲିଶ ହେଇଛନ୍ତି ଏବଂ ଜ୍ୟୋତିଷ ଭାବ ଏଷ୍ଟାବ୍ଲିଶ ପରେ ଅନ୍ୟ କିନ୍ନର ଭାଇ ଭଉଣୀମାନଙ୍କ ସହିତ ସେ ସାଥିରେ ଛିଡ଼ା ହୋଇଛନ୍ତି। ମୁଁ ତାଙ୍କର ଭବିଷ୍ୟତର ଉନ୍ନତି କାମନା କରୁଛି।